ଖାସପା ନୂଆଁସାହି ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ବିଦାୟକାଳୀନ ସମ୍ବର୍ଦ୍ଧନା। ଶନିବାର ଦିନ ବିଭାଗୀୟ ନିର୍ଦ୍ଦେଶ ପ୍ରକାରେ 2026 ଓ 27 ଶିକ୍ଷାବର୍ଷ ସକାଶେ ଶିଶୁ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଫ୍ଏଲ୍ଏନ୍ ଶିକ୍ଷକ ଶ୍ରୀ ଅନିଲ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସରକାରୀ ନୀତି ନିୟମ ପ୍ରକାରେ ବିଦ୍ୟାଳୟ ସମ୍ମୁଖରେ ଝୋଟି ଚିତା ସହ ପୂର୍ଣ୍ଣକୁମ୍ଭ ପ୍ରଦାନ ପୂର୍ବକ ଶିଶୁ ଓ ପିତାମାତାଙ୍କୁ ପୁଷ୍ପଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ତତ୍ପରେ ଦେବପୂଜନ ସହ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ କେ ତ୍ରିମୁଲା ଆଚାରୀଙ୍କ ଦ୍ୱାରା ଖଡ଼ିଛୁଆଁ କାର୍ଯ୍ୟ ସମାପନ ହୋଇଥିଲା। ତତ୍ସହିତ ଗପଘର ଷ୍ଟଲ୍, ରଙ୍ଗପସରା ଷ୍ଟଲ୍ ଓ ଖେଳଘର ଷ୍ଟଲ୍ର ପରିଦର୍ଶନ ସହିତ ଶିଶୁଙ୍କୁ ସମ୍ୟକ ଧାରଣା ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି କର୍ମକର୍ତ୍ତା ସହିତ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ପଣ୍ଡା ଓ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ପ୍ରମୀଳା ଚୌଧୁରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ତତ୍ସହିତ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଉତ୍ତୀର୍ଣ୍ଣ ଛାତ୍ରୀ ଛାତ୍ରୀଙ୍କୁ ବିଦ୍ୟାଳୟ କାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।